ଓମ୍ ଶାନ୍ତି। ଚାଲନ୍ତୁ କିଛି କ୍ଷଣ ପାଇଁ ନିଜ ମନକୁ ବାହ୍ୟ ସମସ୍ତ କଥାରୁ ମୁକ୍ତ କରି ସ୍ୱୟଂକୁ ଆତ୍ମସ୍ୱରୂପରେ ସ୍ଥିତ କରିବା। ଅନୁଭବ କରିବା କି ଏହି ଶରୀରର କର୍ମେନ୍ଦ୍ରିୟର ମୁଁ ଆତ୍ମା ମାଲିକ ଅଟେ। ଏହି ଶରୀର ମୋ ମନ୍ଦିର। ଏହି ମନ୍ଦିରରେ ମୁଁ ବିରାଜମାନ କରୁଥିବା ଏକ ଚୈତନ୍ୟ ଶକ୍ତି। ମୁଁ ଆତ୍ମା ମାଲିକ ଅଟେ। ଧୀରେ ଧୀରେ ଅନୁଭବ କରିବା ସ୍ୱୟଂକୁ, ନିଜର ଅନାଦି ସ୍ୱରୂପକୁ। ମୋର ଅନାଦି ସ୍ୱରୂପ ସତ୍ୱଗୁଣୀ ଅଟେ। ମୋର ପ୍ରକୃତ ସ୍ୱରୂପ ଶୁଦ୍ଧ ଏବଂ ପବିତ୍ର। ଯେବେ ଈଶ୍ୱରଙ୍କ ଧାମରୁ, ପରମ ଧାମରୁ ଯେବେ ମୁଁ ଏହି ରଙ୍ଗମଞ୍ଚରେ ଆସିଲି, ତେବେ ମୋର ସ୍ୱରୂପ ନିର୍ମଳ ଏବଂ ପବିତ୍ର ଥିଲା। ମୁଁ ଆତ୍ମା ନିଜର ସ୍ୱଧର୍ମରେ ସ୍ଥିତ ଅଟେ। ମୋର ସ୍ୱଧର୍ମ ଶାନ୍ତି। ମୋ ମନର ଗତି ଶାନ୍ତ ହୋଇଯାଉଛି। ଶାନ୍ତି ମୋର ନିଜର ସ୍ୱରୂପ। ଏହି ଶାନ୍ତିରେ ଆନନ୍ଦ ଅଛି। ପ୍ରକୃତ ସୁଖ ଏହା ମଧ୍ୟରେ ହିଁ ଅଛି। ମୁଁ ଆତ୍ମା ସତ୍ୟ, ଚୈତନ୍ୟ, ଆନନ୍ଦ ସ୍ୱରୂପ ଅଟେ। ଧୀରେ ଧୀରେ ମନକୁ ନେଇଯିବା ଏକ ଆଧ୍ୟାତ୍ମିକ ଯାତ୍ରାରେ, ପାଞ୍ଚ ତତ୍ତ୍ୱର ଦୁନିଆରୁ ବହୁତ ଦୂରକୁ, ସୂର୍ଯ୍ୟ, ଚନ୍ଦ୍ର, ତାରାଗଣ ଠାରୁ ପାର ବ୍ରହ୍ମ ତତ୍ତ୍ୱରେ, ଯାହା ଶାନ୍ତିର ଧାମ, ପରମ ଧାମ ଅଟେ, ଯେଉଁଠାରେ ମୋ ପିତା ପରମାତ୍ମା ନିବାସ କରନ୍ତି। ଅନ୍ତର୍ଚକ୍ଷୁ ଦ୍ୱାରା ସ୍ୱୟଂକୁ ପରମାତ୍ମାଙ୍କ ସମ୍ମୁଖରେ ଦେଖୁଛି। ଯେପରି ମୁଁ ଆତ୍ମା ପ୍ରକାଶ ପୁଞ୍ଜ, ସେହିପରି ମୋ ପିତା ପରମାତ୍ମା ମଧ୍ୟ ଅନନ୍ତ ପ୍ରକାଶମାନ ଦିବ୍ୟ ତେଜୋମୟ ସ୍ୱରୂପ ଅଟନ୍ତି। ସୂର୍ଯ୍ୟ ଭଳି ଅନନ୍ତ ପ୍ରକାଶମାନ, ଚନ୍ଦ୍ରମା ଭଳି ଶୀତଳ ଅଟନ୍ତି, ଅଗ୍ନି ଭଳି ତେଜୋମୟ ଅଟନ୍ତି, ସର୍ବଶ୍ରେଷ୍ଠ ଶକ୍ତି ଅଟନ୍ତି, ସର୍ବଶକ୍ତିମାନ ଅଟନ୍ତି। ଅନନ୍ୟ ଭାବରେ, ଅବ୍ୟଭିଚାରୀ ଭାବରେ ମୁଁ ନିଜ ମନକୁ ସେହି ପରମାତ୍ମାଙ୍କଠାରେ ଏକାଗ୍ର କରୁଛି। ପରମାତ୍ମା ପ୍ରେମରେ, ପରମାତ୍ମା ସ୍ନେହରେ ମୁଁ ନିଜକୁ ହଜାଇ ଦେଉଛି। ଅସୀମ ସ୍ନେହର କିରଣ ମୋ ଉପରେ ଛତ୍ର ଛାୟା ରୂପରେ ବିଚ୍ଛୁରିତ ହେଉଛି। ମୁଁ ସ୍ୱୟଂକୁ ପରମାତ୍ମାଙ୍କର ସ୍ନେହର ଛତ୍ର ଛାୟାରେ ଦେଖୁଛି। ମୁଁ କେତେ ନା ସୌଭାଗ୍ୟଶାଳୀ। ମୋ ପିତା ପରମାତ୍ମା ଦିବ୍ୟ ଚକ୍ଷୁ ବିଧାତା ପରମାତ୍ମା ନିଜ ଶକ୍ତି ଦ୍ୱାରା ମୋର ଜ୍ଞାନର ଚକ୍ଷୁ ଖୋଲୁଛନ୍ତି। ଯେଉଁ ଜ୍ଞାନଚକ୍ଷୁ ଦ୍ୱାରା ପରମାତ୍ମାଙ୍କର ବାସ୍ତବିକ ସ୍ୱରୂପକୁ ମୁଁ ଦେଖୁଛି, ମୋ ପିତା ପରମାତ୍ମା ସତ୍ୟମ ଶିବମ ସୁନ୍ଦରମ ଅଟନ୍ତି। ଏହି ପରମଧାମରେ ମୁଁ ଆତ୍ମା ବନ୍ଧନ ମୁକ୍ତ ଅଟେ, ସ୍ୱତନ୍ତ୍ର ଅଟେ। ଏହି ସ୍ୱତନ୍ତ୍ରତାର କେତେ ସୁନ୍ଦର ଅନୁଭବ ହେଉଛି। ବନ୍ଧନରୁ ଉପରେ ମୁକ୍ତିର ଅବସ୍ଥା। ଏହି ପରମଧାମରେ ମୋ ପିତା ପରମାତ୍ମାଙ୍କ ସାନ୍ନିଧ୍ୟରେ ସାତ୍ତ୍ୱିକ ପ୍ରକୃତି ମଧ୍ୟରେ ମୁଁ ସ୍ୱୟଂକୁ ଅନୁଭବ କରୁଛି। ମୁଁ ଶୁଦ୍ଧ ସାତ୍ତ୍ୱିକ ଅବସ୍ଥାରେ ଅଛି। ଏକଦମ ହାଲକାପଣ, କୌଣସି ବୋଝ ନାହିଁ, କିଛି ବନ୍ଧନ ନାହିଁ। ଶରୀରର ବନ୍ଧନ ଠାରୁ ମଧ୍ୟ ଉପରେ ଅଛି। ଅନନ୍ତ ଶକ୍ତିର କିରଣ, ଯେପରି ପରମାତ୍ମା ମୋ ଉପରେ ନିଜର କୃପା ଦୃଷ୍ଟିର ବର୍ଷା କରୁଛନ୍ତି। ପରମାତ୍ମା ଆଶୀର୍ବାଦ, ପରମାତ୍ମା କୃପା, ପରମାତ୍ମା ବରଦାନରେ ମୁଁ ସ୍ୱୟଂକୁ ଅନୁଭବ କରୁଛି। ପରମାତ୍ମା ଶକ୍ତିର କିରଣରୁ ମୋ ଆତ୍ମାର ସମସ୍ତ ମଇଳା ଧୋଇ ହୋଇଯାଉଛି। ମୁଁ ଆତ୍ମା ଶୁଦ୍ଧ ପବିତ୍ର ହୋଇଯାଉଛି। ଏକଦମ ହାଲକାପଣ ଅନୁଭବ ହେଉଛି। ଏହି ଶୁଦ୍ଧ ସ୍ୱରୂପରେ ମୋ ଭିତରେ ମଧ୍ୟ ସମଗ୍ର ସଂସାରର ଆତ୍ମାମାନଙ୍କ ପ୍ରତି କଲ୍ୟାଣର କାମନା ପ୍ରବାହିତ ହେଉଛି। ସାରା ବିଶ୍ୱର ଆତ୍ମାମାନେ ମୋର ଆତ୍ମିକ ବନ୍ଧୁ ଅଟନ୍ତି। କେତେ ବିଶାଳତାର ଅନୁଭବ ହେଉଛି। ମୁଁ ଆତ୍ମା କେତେ ପଦ୍ମାପଦମ ଭାଗ୍ୟଶାଳୀ ଆତ୍ମା ଅଟେ। ପରମାତ୍ମା ନିଜର ସଂକଳ୍ପ ଦ୍ୱାରା ମୋ ମଧ୍ୟରେ ଦିବ୍ୟ ସଂସ୍କାରକୁ ଭରି ଦେଉଛନ୍ତି ଏବଂ ମୋର ଜୀବନ ଏକ ଧର୍ମକ୍ଷେତ୍ର ହୋଇଯାଉଛି। ସୁସଂସ୍କାର ଏବଂ ଆଧ୍ୟାତ୍ମିକ ଜୀବନ ହୋଇଯାଉଛି। ପରମାତ୍ମା ମୋର ଖୁଦା ଦୋସ୍ତ, ମୋର ପ୍ରକୃତ ମିତ୍ର ଅଟନ୍ତି। ମୁଁ ମୋ ପରମ ମିତ୍ର, ପରମ ବନ୍ଧୁ ସହ ଖୁସି ଏବଂ ଅତୀନ୍ଦ୍ରିୟ ସୁଖର ଅନୁଭବ କରୁଛି। କେବଳ ମୁଁ ଏବଂ ମୋ ସାଥୀ, ମୋ ପରମ ପ୍ରିୟ, ମୋ ଜୀବନ ସାଥୀ ଏକ ପରମାତ୍ମା, ଆଉ କେହି ବି ନୁହେଁ। ଧୀରେ ଧୀରେ ନିଜ ମନ ବୁଦ୍ଧିକୁ ପୁଣି ଥରେ ଏହି ଶରୀରର ଭ୍ରୁକୁଟି ମଧ୍ୟରେ ସ୍ଥିର କରୁଛି। ମୁଁ ଆତ୍ମା ପରମାତ୍ମା ଶକ୍ତିର ଉର୍ଜାକୁ ଏ ଶରୀରର ପ୍ରତ୍ୟେକ କର୍ମେନ୍ଦ୍ରିୟରେ ପ୍ରବାହିତ କରୁଛି। ପ୍ରତ୍ୟେକ କର୍ମରେ, ଚାଲିଚଳନରେ, ସମ୍ବନ୍ଧରେ, କଥାବାର୍ତ୍ତାରେ ମୁଁ ଏହି ପରମାତ୍ମାଙ୍କର ଶକ୍ତିଶାଳୀ ଉର୍ଜାକୁ ପ୍ରବାହିତ କରୁଛି। ସାରା ବିଶ୍ୱର ଆତ୍ମାମାନେ ମୋ ଦ୍ୱାରା ଅନନ୍ତ ସୁଖ, ଶାନ୍ତି, ଶକ୍ତିର ଉର୍ଜାକୁ ଅନୁଭବ କରିପାରୁଛନ୍ତି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।